ଟିକେ ଶୁଣନ୍ତୁ ସାର୍, ଏଇଟା ଆମର ରିକଭରି।
ଇଏ ଆମ ସେବା ଦେଉଥିଲେ, କ୍ୱାର୍ଟର ମିଳିଲା, ସବୁ ସୁବିଧା ମିଳିଲା। ଏବେ ୟାଙ୍କର ଦେହ ଖରାପ ହେଇଗଲା, ଆମେ ତାକୁ କ୍ୱାର୍ଟରରୁ କାହିଁକି ବାହାର କରିବା? ତାଙ୍କୁ ଏଇନା ଅସୁବିଧା ପଡ଼ିଲା ବେଳେ ତାକୁ ଏଇନା ଏମିତି ହେବ ନାହିଁ। ୟାଙ୍କର କ୍ୱାର୍ଟର ବ୍ୟବସ୍ଥା ହେବ, ଯାହା ଯାହା ବ୍ୟବସ୍ଥା ହେବା କଥା କରିବେ। ଡ୍ୟୁଟି କରି ନପାରିଲେ ବୋଲି ଆମେ ତାକୁ ସେବା ତ ଦେଇଛନ୍ତି ନା ତାକୁ।
ସାର୍, ଡ୍ୟୁଟି ବି କରୁଛନ୍ତି।
ସିଏ କ୍ୱାର୍ଟର ନିହାତି ତାଙ୍କୁ ଆମେ ଦେବା, ସେ ତାଙ୍କର
ସାର୍, ଏଇଟା ସାର୍ 15 ଲକ୍ଷ ରିକଭରି କରୁଛନ୍ତି।
ଏବେ ବି ତ ଚାକିରି ଅଛି ନା, ଦରମା ପାଉଛ ନା ନାହିଁ? ହଁ।
ସାର୍, ରିକଭରି କରୁଛନ୍ତି 15 ଲକ୍ଷ ଟଙ୍କା।
ୟାକୁ ଫ୍ରି କରିଦିଅନ୍ତୁ, ପଇସା ପତ୍ର ସବୁ ପାଆନ୍ତୁ, କ୍ୱାର୍ଟର ବି ପାଆନ୍ତୁ, ଆଉ ଯେମିତି ତାଙ୍କର ସେବା ପରିବାର ଲୋକ ତାଙ୍କୁ ଖୁସିରେ ମିଳିପାରିବେ। ଡିପାର୍ଟମେଣ୍ଟ ତାକୁ ଏ କେସ୍ରେ ତାକୁ କ'ଣ କରାଯାଇପାରିବ କନସିଡର କରିବେ।